ଭୁବନେଶ୍ୱର ଭରତପୁର ଥାନାରେ ମେଜର ଏବଂ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲାରେ ଏନ୍ସିଡବ୍ଲ୍ୟୁଙ୍କ ନିକଟରେ ସବିଶେଷ ତଥ୍ୟ ଦାଖଲ। ପ୍ରମାଣ ସହିତ ସାକ୍ଷ୍ୟ ବାବଦରେ ରିପୋର୍ଟରେ ଉଲ୍ଲେଖ। ସେପଟେ ପୂର୍ବତନ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ସମେତ 5 ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚର ଜେରା। 120 ବଟାଲିୟନରେ ମେଜର ଏବଂ ବାନ୍ଧବୀଙ୍କ ବୟାନ ରେକର୍ଡ। ଥାନାରେ ଥାର୍ଡ ଡିଗ୍ରୀ ନେଇ ତେଜୁଛି ପ୍ରତିବାଦର ସ୍ୱର। ପ୍ରତିବାଦରେ ରାଜଭବନ ଆଗରେ ବିଜେଡି ମହିଳା ମୋର୍ଚ୍ଚାର ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। କାର୍ଯ୍ୟାନୁଷ୍ଠାନ ଦାବିରେ ଯୁବ କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ। ବିକ୍ଷୋଭ ବେଳେ ଅଣ୍ଡା ଏବଂ ଟମାଟୋ ମାଡ଼। ଲେବାନନ ପେଜର ବ୍ଲାଷ୍ଟ ସନ୍ଦିଗ୍ଧ ତାଲିକାରେ କେରଳ ବ୍ୟବସାୟୀଙ୍କ ନାଁ। ରିନସୋନ ଜୋସ୍ଙ୍କ କମ୍ପାନୀରୁ ଯୋଗାଣ ହୋଇଥିଲା ପେଜର। ଗତ କିଛି ଦିନ ଧରି ପୁଅ ଫୋନ୍ କରୁନଥିବା କହିଲେ ସନ୍ଦିଗ୍ଧଙ୍କ ବାପା। 17 ଡିସେମ୍ବରରେ ଦକ୍ଷିଣ ଲେବାନନରେ ପେଜର ବ୍ଲାଷ୍ଟରେ ପ୍ରାଣ ହରାଇଥିଲେ 12 ଜଣ, 3000 ଉର୍ଦ୍ଧ୍ୱ ଆହତ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଗଲା ଏଏସ୍ଆଇ ଏବଂ ବିଶେଷଜ୍ଞ ଟିମ୍। ଗୁପ୍ତ ରତ୍ନଭଣ୍ଡାର ଏବଂ ସୁଡ଼ଙ୍ଗ ନେଇ ଯାଞ୍ଚ କରିବ ଟିମ୍। ଆଜିଠୁ 3 ଦିନ ଧରି ଚାଲିବ ବୈଷୟିକ ସର୍ଭେ। ହାଇଦ୍ରାବାଦରୁ ଆସିଛି ରାଡାର ଏବଂ ହ୍ୟାଣ୍ଡଲର ମେସିନ୍। ହେବ ଜିପିଆର୍ଏସ୍ ସର୍ଭେ। ଦିନ 2ଟାରୁ 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଏବଂ ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ପାଳିରେ ଶୁଭମନ ଗିଲ୍ ଏବଂ ରିଷଭ ପନ୍ତଙ୍କ ଦମଦାର ଶତକ। ବଡ଼ ଲିଡ୍ ଅଭିମୁଖେ ରୋହିତ ଆଣ୍ଡ କୋ।